Welcome back to Odia Curly Girl channel. So କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ୱଣ୍ଡରଫୁଲ୍ ରେସିପି, ଗୋଟେ ବହୁତ ହି ଭଲ ରେସିପି ଆଣ୍ଡ ତାର ନାଁ ହେଲା ପ୍ରୋବାୟୋଟିକ୍। ହଁ, ପ୍ରୋବାୟୋଟିକ୍। ଯଦି ଆପଣ ଜାଣିନାହାନ୍ତି ପ୍ରୋବାୟୋଟିକ୍ କ'ଣ, ଦେନ୍ ପ୍ରୋବାୟୋଟିକ୍ ହେଲା ଭଲ ବ୍ୟାକ୍ଟେରିଆ, ଯେଉଁ ବ୍ୟାକ୍ଟେରିଆ ଆମ ଦେହରେ ଥିବା ଯୋଗୁଁ ହିଁ ଆମର ଇମ୍ୟୁନ୍ ସିଷ୍ଟମ୍, ଆମର ରୋଗ ପ୍ରତିରୋଧକ ଶକ୍ତି କାମ କରୁଛି ଆଣ୍ଡ ଆମକୁ ଛୋଟ ମୋଟ ରୋଗରୁ ବଞ୍ଚେଇ ରଖୁଛି। ତ ସେଇଥିପାଇଁ କେବଳ କହନ୍ତି କି ବାସି ପଖାଳ ଖାଇଲେ ବହୁତ ଭଲ, ଦହି ଖାଇଲେ ବହୁତ ଭଲ, କାରଣ ଏଇସବୁରୁ ଆମକୁ ପ୍ରୋବାୟୋଟିକ୍ ମିଳେ। ସେମିତି ଆଜି ଆମେ ଘରେ ଥିବା ଜିନିଷରୁ ବନେଇବା ଗୋଟେ ଇଫେକ୍ଟିଭ ପ୍ରୋବାୟୋଟିକ୍, ଯାହାକି ଆପଣ ଖାଇବା ଦ୍ୱାରା ଆପଣଙ୍କର ଗଟ୍ ହେଲ୍ଥ ବହୁତ ହି ଭଲ ହେବ। ଆଣ୍ଡ ଆପଣ ଜାଣିଛନ୍ତି, ଯେଉଁଠି ଗଟ୍ ହେଲ୍ଥ ଭଲ ଅଛି ସେଇଠି ଆମ ସ୍କିନ୍ ହଉ ୟା ଆମ ହେୟାର ହଉ, ରିଲେଟେଡ୍ ଇସ୍ୟୁ କେବେ ଆସିପାରିବ ହିଁ ନାହିଁ। ଆମ ସ୍କିନ୍ ଆଉ ହେୟାର ହେଲ୍ଥ ସବୁବେଳେ ପରଫେକ୍ଟ ହେଇକି ରହିବ ଯଦି ଆମର ଗଟ୍ ହେଲ୍ଥ ଭଲ ଥିବ। କାହିଁକି ନା ଯେଉଁଠି ଗଟ୍ ହେଲ୍ଥ ଠିକ୍ ଥିବ ସେଇଠି ବାୱେଲ୍ ମୁଭମେଣ୍ଟ ବି ଆପଣଙ୍କର ଠିକ ହବ। ବାୱେଲ୍ ମୁଭମେଣ୍ଟ ହେଲା ସକାଳୁ ଉଠିଲେ ଯେଉଁ ପେଟ ସଫା ନ ହୁଏ, ଆମର ବେଳେବେଳେ ପଟି କ୍ଲିଅର ହୁଏନି ପେଟ ସଫା ନ ହେବା ଯୋଗୁଁ। ଏଇ ଜିନିଷଟି ଆପଣ ଡେଲି ଲାଇଫରେ ଆଡ୍ କରିବା ଦ୍ୱାରା ଆପଣଙ୍କର ବାୱେଲ୍ ମୁଭମେଣ୍ଟ ପରଫେକ୍ଟ ହେଇଯିବ, ଯାହା ଯୋଗୁଁ ଆପଣଙ୍କ ଲାଇଫର ଅଧା ପ୍ରୋବ୍ଲେମର ସମାଧାନ ଚୁଟକିରେ ହିଁ ମିଳିଯିବ ଆପଣଙ୍କୁ। ଆଣ୍ଡ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ରେସିପିଟି ବନେଇବା ପାଇଁ କୌଣସି ବହୁତ ହି ଦାମିକା ଜିନିଷ ନେଇଯାଇନି, ବହୁତ ହି ଆଫୋର୍ଡେବୁଲ୍, ଆମେ ଘରେ ଥିବା ଜିନିଷରୁ ମୁଁ ବନେଇବି। ଆପଣ ମୋ ଡାଏଟ୍ରେ ମୁଁ ଆକୁ ଡେଲି କନଜ୍ୟୁମ୍ କରେ, ତେଣୁ ମୁଁ ଭାବିଲି ଆପଣଙ୍କ ସହିତ ବି ସେୟାର କରିବି ଇଫେକ୍ଟିଭ ରିମେଡି, ଯାହାକୁ କରିବା ଦ୍ୱାରା ଆପଣ ନିଜେ ଦେଖିପାରିବେ ଆପଣଙ୍କର ହେୟାର ହେଲ୍ଥ ହଉ, ସ୍କିନ୍ ହେଲ୍ଥ ହଉ, ଗଟ୍ ହେଲ୍ଥ ହଉ, ଇମ୍ୟୁନ୍ ସିଷ୍ଟମ୍ ହଉ, ଇଭେନ୍ ଆପଣଙ୍କ ବ୍ରେନ୍ ସେଲ୍ର ଫଙ୍କସନ୍ ହଉ, ସବୁ କେମିତି ପରଫେକ୍ଟଲି କାମ କରିବ। ସୋ ଯଦି ଆପଣ ଚାହୁଁଛନ୍ତି କି ଘରେ ବସି ଘରୁ ଥିବା ଗୋଟେ ଇଜି ଜିନିଷରୁ ଗୋଟେ ଆଫୋର୍ଡେବୁଲ୍ ୱେରେ ଏମିତି ପ୍ରୋବାୟୋଟିକ୍ ଘରେ ବନେଇ ଖାଇବେ, ଦେନ୍ ଭିଡ଼ିଓଟିକୁ ଆପଣଙ୍କୁ ଏଣ୍ଡ ଯାଏଁ ଦେଖିବାକୁ ପଡ଼ିବ। ଆଣ୍ଡ ଯଦି ଆପଣ ମୋ ପରିକା ହିଁ ହେଲ୍ଦି ଲାଇଫଷ୍ଟାଇଲ୍ ପସନ୍ଦ କରନ୍ତି, ହେଲ୍ଦି ହେଲ୍ଦି ରେସିପିସ୍ ପସନ୍ଦ କରନ୍ତି, ୱେଟ୍ ଲସ୍ କେମିତି ହେବ ଜାଣିବାକୁ ଚାହାନ୍ତି, ୱେଟ୍ ଗେନ୍ କେମିତି ହେବ ଜାଣିବାକୁ ଚାହାନ୍ତି and skin and hair related କୌଣସି ବି ପ୍ରୋବ୍ଲେମକୁ ଯଦି ଘରୋଇ ୱେରେ ଉପଚାର କରିବାକୁ ଚାହାନ୍ତି, ଦେନ୍ ଏଇ ଚ୍ୟାନେଲଟି କେବଳ ଆପଣଙ୍କ ପାଇଁ। ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ଚାଲନ୍ତୁ ବେଶୀ ନ ଗପିକି ଷ୍ଟାର୍ଟ କରିଦେବା ଏଇ ରେସିପି। ଆଣ୍ଡ ଏଇ ରେସିପି ବନେଇବା ପାଇଁ ମୁଁ ନେଇଛି ଆପେଲ୍, ହଁ ସେଉ, ଯେଉଁଟାକି ସବୁ ଘରେ ଇଜିଲି ଆପଣଙ୍କୁ ଆଭେଲେବୁଲ୍ ହେଇଯାଏ ସେଉ। ସେଉକୁ ନେଇକି ଆମେ ଆଜି ବନେଇବା ପ୍ରୋବାୟୋଟିକ୍। ସୋ ପ୍ରଥମେ ଆପଣଙ୍କ କାମ ହେଲା ଗୋଟେ କାଚ ବୋତଲ କଲେକ୍ଟ କରନ୍ତୁ, ବୋତଲଟିକୁ ଭଲସେ ସାନିଟାଇଜ କରିଦିଅନ୍ତୁ, ମାନେ ଭଲସେ ଧୋଇକିନା ଶୁଖେଇ ଦିଅନ୍ତୁ, ପୋଛାପୋଛି କରିବେନି ଭିତରଟାକୁ, ଭଲସେ ଧୋଇକିନା ଓଲଟା ମୁହଁ କରି ରଖିଦିଅନ୍ତୁ। ବଟଲଟି ପୁରା ଶୁଖିଯାଉ ଫାଷ୍ଟ, ଭଲସେ ପୁରା ଡ୍ରାଏ ହେଇଯିବା ଦରକାର। ତାପରେ ନିଅନ୍ତୁ ଆପଣ ଆପେଲ୍। ଆପଣ 4ରୁ 5ଟା ଆପେଲ୍ ନେଇପାରିବେ, ଆପଣଙ୍କ ବଟଲ ଯେତିକି ବଡ଼ ସେ ଅନୁସାରେ ଆପଣ ଆପେଲ୍ ନେଇପାରିବେ। ତ ପ୍ରଥମେ ଆପଣଙ୍କ କାମ ହେଲା ଆପେଲକୁ ଭଲସେ ୱାଶ୍ କରନ୍ତୁ, କାରଣ ଆପଣ ଜାଣିଥିବେ କି ଆପେଲର ପିଲ୍ ଉପରେ, ମାନେ ଚୋପା ଆମେ ଛଡ଼େଇବାନି ଏଠି, ତେଣୁ ଚୋପା ଉପରେ ବହୁତ ସାରା କେମିକାଲ ଦିଆହେଉଛି ଆଜିକାଲି। ସୋ ପ୍ରଥମେ ଆପଣଙ୍କ କାମ ହେଲା ଆପେଲକୁ ଭଲସେ ଧୁଅନ୍ତୁ। ତା ପାଇଁ ଆପଣ ଲୁଣ ପାଣି ଭିତରେ ୟା ଭିନେଗାର ପାଣି ଭିତରେ ଆପେଲକୁ ବୁଡ଼େଇକି କିଛି ସମୟ ଯାଏ ଛାଡ଼ିପାରିବେ। 5-10 ମିନିଟ୍ ପରେ ଆପେଲକୁ ଘଷିକିନା ଟିକେ ଛଡ଼େଇ ଦେବେ, ମାନେ ଘଷିକିନା ଧୋଇଦେବେ। ଆପେଲ ଉପରେ ଯେତେ ବି କେମିକାଲ ଅଛି, ମୋଷ୍ଟ ଅଫ୍ the chemical ଯେମିତି ଛାଡ଼ିଯିବ। ସୋ ପ୍ରଥମେ ଆପଣଙ୍କ କାମ ହେଲା ଭଲସେ ଆପେଲକୁ କ୍ଲିନ୍ କରନ୍ତୁ, ଲୁଣ ପାଣିରେ ହଉ ୟା ଭିନେଗାର ପାଣି ହଉ, ନହେଲେ ଆପଣ ବେକିଂ ସୋଡ଼ା ପାଣି ମଧ୍ୟ ୟୁଜ୍ କରିପାରିବେ। ଯେଉଁଥିରେ ବି ହଉ ଆପଣ ଧୋଇକିନା ଭଲସେ ରଖନ୍ତୁ ଆପେଲକୁ। ଦେନ୍ ନେକ୍ସଟ ଆପଣ କାମ ହେଲା ଆପେଲକୁ ସ୍ଲାଇସ୍ କରି, ପତଳା ପତଳା ସ୍ଲାଇସ୍ କରି କାଟନ୍ତୁ। ଆପେଲର ଚୋପା କାଟିବେନି, ଚୋପା ଛଡ଼େଇବେନି, କାରଣ ଚୋପାରେ ଅଛି ପେକ୍ଟିନ୍। ଆମେ ଏଇ ଜିନିଷଟିକୁ ଆଗକୁ ଯାଇ ଫର୍ମେଣ୍ଟ କରିବା, ତ ଫର୍ମେଣ୍ଟ ହେବା ପରେ ଆପଣଙ୍କୁ ବହୁତ ହି ଫାଇଦା ମିଳିବ। ଚୋପା ଥିଲେ ଆପେଲର ଫାଇବର ଆମାଉଣ୍ଟ ବଢ଼ିଯିବ, ଆପଣଙ୍କର କୋଲେଷ୍ଟ୍ରଲ ଯଦି ଅଛି, ପ୍ରୋବ୍ଲେମ୍ ଅଛି, ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ ଯଦି ଆପଣ ଆପେଲ ଚୋପା ସହିତ ଫର୍ମେଣ୍ଟ କଲେ। ଆଣ୍ଡ ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଆପଣଙ୍କୁ ଆପେଲ ଚୋପା ବହୁତ ହେଲ୍ପ କରିବ, କାରଣ ଫାଇବର ଥିବା ଯୋଗୁଁ ଫୁଲନେସ୍, ମାନେ ଆପଣଙ୍କ ପେଟ ଫୁଲ୍ ଫୁଲ୍ ଲାଗିବ, ଆପଣଙ୍କୁ ଅଧିକା ଭୋକ ଲାଗିବନି। ନହେଲେ ଜେନେରାଲି ଗୋଟେ ଆପେଲ ଖାଇଲା ପରେ ବି ଆପଣଙ୍କୁ ଆହୁରି ଖାଇବାକୁ ଇଚ୍ଛା ହୁଏ। ନେକ୍ସଟ ଆପଣଙ୍କ କାମ ହେଲା ଯେଉଁ ଜାର ରଖିଥିଲେ ଆପଣ, ଯେଉଁ ଗ୍ଲାସ୍ ବଟଲ ରଖିଥିଲେ, ସେଥିରେ ଆପେଲ ସ୍ଲାଇସ୍କୁ ପୁରାନ୍ତୁ। ଆଣ୍ଡ ମନେ ରଖିବେ, ଆପେଲକୁ ପୁରା ଭରିବେନି, ଅଧା ଭରିବେ, କାରଣ ଆପଣଙ୍କୁ ଆଗକୁ ପାଣି ଆଡ଼୍ କରିବାର ଅଛି ଏଥିରେ। ଯଦି ଆପଣ ପୁରା ଭରିଦେବେ, ଦେନ୍ ପାଣି ଭରିବାକୁ ଆପଣଙ୍କୁ ଡିଫିକଲ୍ଟ ହେବ, ଫର୍ମେଣ୍ଟେସନ୍ ପ୍ରୋସେସ୍ ବି ଡିଫିକଲ୍ଟ ହେବ। ସେଥିପାଇଁ ଆକୁ ଅଧା ରଖନ୍ତୁ ବଟଲକୁ, ଅଧାରୁ ଟିକେ ଅଧିକା ହେଲେ ଚଳିବ, ବଟ୍ ବଟଲକୁ ପୁରା ଆପେଲରେ ଭରନ୍ତୁନି।
ଦେନ୍ ଆପଣ ନେକ୍ସଟ ରେଡି କରନ୍ତୁ ଗୋଟେ ମିକ୍ସଚର, ଯେଉଁଥିପାଇଁ କି ଆପଣଙ୍କ ରେସିଓ ମୁଁ କହିଦେଉଛି। ଯଦି 4 କପ୍ ପାଣି ନେଲେ, ଦେନ୍ 1 ଟିସ୍ପୁନ୍ ଲୁଣ ପକାଇବେ। ମନେ ରଖନ୍ତୁ, 4 କପ୍ ପାଣି ପାଇଁ 1 ଟିସ୍ପୁନ୍ ଲୁଣ। ଆଣ୍ଡ ଗୋଳେଇକିନା ସ୍ପୁନରେ, ଚାମଚରେ ଗୋଳେଇକିନା ଭଲସେ ଲୁଣକୁ ଡିଜଲ୍ଭ କରାନ୍ତୁ। ଲୁଣ ଯେମିତି ପୁରା ପାଣି ସହିତ ମିଶିଯିବ, ସେତେ ଯାଏଁ ଗୋଳାନ୍ତୁ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, ଲୁଣ ପାଣି କ'ଣ ଆପେଲ ଭିତରେ ଦେବା? ଆକ୍ଚୁଆଲି ଲୁଣ ଆଡ୍ କରିବା ଯୋଗୁଁ ହିଁ ଆପଣଙ୍କର ଆପେଲରେ କେବଳ ଭଲ ବ୍ୟାକ୍ଟେରିଆ ବଞ୍ଚିପାରିବେ, ଖରାପ ବ୍ୟାକ୍ଟେରିଆ ଡେଭଲପ୍ ହେବେନି। ନହେଲେ ଯଦି ଖାଲି ପାଣି ଭରିଦେବେ, ଆପଣଙ୍କର ଖରାପ ବ୍ୟାକ୍ଟେରିଆ ଡେଭଲପ୍ ହେଇଯିବେ, ଯୋଉଟାକି ଆମ ଦେହ ପାଇଁ ଆମକୁ ଦରକାର ନାହିଁ। ସେଥିପାଇଁ ଆମେ ଆଡ୍ କରିବା ଏଥିରେ ଲୁଣ ପାଣି, ଯାହା ଯୋଗୁଁ ଖରାପ ବ୍ୟାକ୍ଟେରିଆ ମରିଯିବେ, ଭଲ ବ୍ୟାକ୍ଟେରିଆ ହିଁ ଆଗକୁ ବଢ଼ିପାରିବେ ବଞ୍ଚି। ସୋ ଦେନ୍ ଆପଣ ଯେଉଁ ଆପେଲ ରଖିଛନ୍ତି ଯେଉଁ ଜାର୍ ଭିତରେ, ଏ ପାଣିଟିକୁ ସେଥିରେ ଟ୍ରାନ୍ସଫର କରନ୍ତୁ। ଦେଖିକି ଟ୍ରାନ୍ସଫର କରିବେ, ଆପଣଙ୍କର ଆପେଲ ଯେତିକି ଅଛି, ପାଣି ଯେମିତି ତାଠୁ ଟିକେ ଅଧିକା ଉପରକୁ ରହିବା ଦରକାର। ସେ ଅନୁସାରେ ଆପଣ ମାପ କରନ୍ତୁ। ଯେତିକି ଆପେଲ ନେଇଛନ୍ତି, ପାଣି ଯେମିତି ତାଠୁ ଟିକେ ଅଧିକା ହେବ କରିକିନା ବଟଲକୁ ଫୁଲ୍ କରନ୍ତୁ। ତ ଆପଣଙ୍କ ଲକ୍ଷ୍ୟ ହେଲା ସବୁ ଆପେଲ ଯେମିତି ପାଣିରେ ଡୁବିକି ରହିବ। ଡୁବି ସାରିଲା, ପାଣି ଦେଇଦେଲେ। ନେକ୍ସଟ ଆପଣ କାମ ହେଲା ଜାର୍ର କଭରକୁ ବନ୍ଦ କରିବେ। କେମିତି ବନ୍ଦ କରିବେ? ବିଲକୁଲ ବି ଟାଇଟ୍ରେ ବନ୍ଦ କରିବେନି। ଆପଣ ଜଷ୍ଟ ଗୋଟେ ପେପର ରଖିଦିଅନ୍ତୁ, ନର୍ମାଲ କୌଣସି ଗିନା ବି ତା ଉପରେ ଥୋଇ ଦେଇପାରିବେ। ନହେଲେ ଯଦି ଜାର୍ର କଭର ଦେଉଛନ୍ତି, କଭର ଖାଲି ଉପରେ ଥୋଇ ଦିଅନ୍ତୁ, ବନ୍ଦ ବିଲକୁଲ କରିବେନି। କାରଣ ଫର୍ମେଣ୍ଟେସନ୍ ପ୍ରୋସେସ୍ ଯେତେବେଳେ ଚାଲିବ, ଏଥିରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଜେନେରେଟ୍ ହେବ, ଯାହା ଯୋଗୁଁ ଯଦି ଆପଣ ଟାଇଟଲି ବନ୍ଦ କରିଦେଇଥିବେ, ଏଇ କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ବଟଲ ଫାଟିଯିବ, ବହୁତ ଡେଞ୍ଜର ହେଇପାରେ। ତେଣୁ ବିଲକୁଲ ବନ୍ଦ କରିବେନି, ଉପରେ କଭରଟାକୁ ଥୋଇ ଦିଅନ୍ତୁ, ନହେଲେ ଗୋଟେ ପେପର ରଖି ଗୋଟେ ଗିନା ବି ତା ଉପରେ ନର୍ମାଲ ଥୋଇ ଦେଇପାରିବେ। ଏବେ ସାଇଡ୍ କରି ବୋଟଲଟିକୁ ଥୋଇ ଦିଅନ୍ତୁ, 3ରୁ 4 ଦିନ ପାଇଁ ଛାଡ଼ି ଦିଅନ୍ତୁ ସେମିତି। ଡିପେଣ୍ଡ କରେ ଫର୍ମେଣ୍ଟେସନ୍ ପ୍ରୋସେସ୍, ଆପଣଙ୍କ ଏରିଆର ଟେମ୍ପରେଚର କେତେ, ମଏଶ୍ଚର କେତେ ଅଛି, ସେ ଅନୁସାରେ ଏଇଟା ଫର୍ମେଣ୍ଟ ହେବ। ଜେନେରାଲି ଆମ ଓଡ଼ିଶା ଟେମ୍ପରେଚରରେ ଇଏ 2ରୁ 3 ଦିନ ଭିତରେ ଆରାମସେ ହେଇଯିବ। ଆପଣ ଦେଖିକି ଜାଣିପାରିବେ, ଯେତେବେଳେ ଆପଣ ସେ କଭରଟି ଉଠେଇବେ, ଦେଖିପାରିବେ ଆପେଲର ରୂପ ପୁରା ଚେଞ୍ଜ ହେଇଯାଇଥିବ, ଆପେଲର କଲର ଚେଞ୍ଜ ହେଇଯାଇଥିବ, ଫର୍ମେଣ୍ଟେସନ୍ ଯୋଗୁଁ ବବଲ୍ସ, ଛୋଟ ଛୋଟ ବବଲ୍ ବନି ଯାଇଥିବ। ତ ଦେଖିପାରୁଥିବେ, 3 ଦିନ ପରେ ମୋ ଆପେଲ କିଛି ଅବସ୍ଥା ଏମିତି ଥିଲା। ଉପରେ କେମିତି ବବଲ୍ ଜେନେରେଟ୍ ହେଇଯାଇଛି, ଆପେଲ ଗୁଡ଼ାକର ଟେକ୍ସଚର ପୁରା ଚେଞ୍ଜ ହେଇଛି, ଲାଗୁଛି ଆପେଲ ଗୁଡ଼ା ସିଝିଗଲା ପରିକା, ବହୁତ ହି ସଫ୍ଟ ହେଇଛି। ମୁଁ ଗୋଟେ ବାହାର କରି ଆପଣଙ୍କୁ ଦେଖାଉଛି। ଆପଣ ନିଜେ ଦେଖିପାରୁଥିବେ ଆପେଲ କେମିତି ଲାଗୁଛି, ଏମିତି କୁକ୍ ହେଇଯାଇଛି, ରୋଷେଇ ହେଲା ପରିକା। ଆପଣ ଡାଇରେକ୍ଟଲି ଆପେଲକୁ ବି ଖାଇପାରିବେ କିମ୍ବା ଏଇ ଯେଉଁ ଜୁସ୍, ଏଇ ଯେଉଁ ପାଣି ଅଂଶ ଅଛି, ଆପଣ ତାକୁ ବି ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଡେଲି ଡାଏଟ୍ରେ, ଡେଲି ଖାଇବାରେ କମ୍ ସେ କମ୍ ତିନିରୁ ଚାରିଟା ଆପେଲ ସ୍ଲାଇସ୍ ଯଦି ଆପଣ ଖାଇଦେଲେ, ଦେନ୍ ଆପଣଙ୍କର ଗଟ୍ ରିଲେଟେଡ୍ ଇସ୍ୟୁ କିଛି ବି ରହିବନି, ବାଉଲ ମୁଭମେଣ୍ଟ ଠିକ୍ ହେଇଯିବ, ଗଟ୍ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, 3 ଦିନ ପରେ ଯେତେବେଳେ ଆପଣ ଦେଖିଲେ କି ଫର୍ମେଣ୍ଟେସନ୍ ସରିଗଲା, ଆପଣଙ୍କ ଆପେଲ ଖାଇବା ପାଇଁ ରେଡି, ବବଲ୍ ହେଇଯାଇଛି, ଆଉ ଆକୁ ବାହାରେ ରଖିବେନି, ରେଫ୍ରିଜରେଟର କରିଦେବେ, ମାନେ ଫ୍ରିଜ୍ ଭିତରେ ରଖିଦେବେ। ଆଉ ରଖିବା ପୂର୍ବରୁ ଜାର୍ଟିକୁ ଭଲସେ ବନ୍ଦ କରିଦେବେ। ଏବେ ଆଉ ଜାର୍କୁ ଲୁଜ୍ କରି ରଖିବା ଦରକାର ନାହିଁ, ଭଲସେ ଟାଇଟଲି କ୍ଲୋଜ୍ କରନ୍ତୁ। ଫ୍ରିଜ୍ ଭିତରେ ସପ୍ତାହେ ପାଇଁ ରଖିଦିଅନ୍ତୁ। ଆରାମସେ ସପ୍ତାହେ ଯାଏଁ ଆପଣ ଖାଆନ୍ତୁ। ସପ୍ତାହେ ହେଇଗଲେ ଆକୁ ଫିନିଶ କରିଦିଅନ୍ତୁ, ଆଉ ଥରେ ନୂଆ ବ୍ୟାଚ୍ କରନ୍ତୁ, ସବୁଠୁ ବେଷ୍ଟ। ଆଉ ଖାଇବେ କେମିତି? ଆପଣ ଡେଲି ଦୁଇରୁ ତିନି, ତିନିରୁ ଚାରିଟା ସ୍ଲାଇସ୍ ଯାଏଁ ଆପଣ ଆରାମସେ ଖାଇପାରିବେ। ଆପଣ ଚାହିଁଲେ ଦହିରେ ପକେଇ ଖାଆନ୍ତୁ, ଆପଣ ଚାହିଁଲେ ଓଟ୍ସରେ ପକେଇ ଖାଆନ୍ତୁ, ସାଲାଡ଼ରେ ପକେଇ ଖାଆନ୍ତୁ, ୟା ଏମିତି ବି ଖାଆନ୍ତୁ ଖାଲି, କୌଣସି ପ୍ରୋବ୍ଲେମ୍ ନାହିଁ। ଯେମିତି କନଜ୍ୟୁମ୍ କରିବା ଇଚ୍ଛା କରନ୍ତୁ, ଆପଣଙ୍କୁ ଆର ବେନିଫିଟ୍ ମିଳିବ ହିଁ ମିଳିବ। ଆପଣଙ୍କର ଗଟ୍ ହେଲ୍ଥ ହେଲା, ବାଉଲ ମୁଭମେଣ୍ଟ ହେଲା, ଆଉ ଯେମିତିକି ମୁଁ କହିଛି ସ୍କିନ୍ ଆଉ ହେୟାର ରିଲେଟେଡ୍ ଇସ୍ୟୁ, ସବୁର ପ୍ରପର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ ଯଦି ଆପଣ ଡେଲି ଲାଇଫରେ ଆଡ୍ କଲେ ଏଇ ଫର୍ମେଣ୍ଟେଡ୍ ଆପେଲ୍। ଯେମିତି ଆପଣ ପଖାଳ ଭାତ ଭଲ ପାଉଛନ୍ତି, ଆପେଲ୍ ଖାଆନ୍ତୁ ସେମିତି ୱେରେ, ଆପଣଙ୍କୁ ବେଶୀ ବେନିଫିଟ୍ ମିଳିବ। ନର୍ମାଲ ଆପେଲଠୁ ଆପେଲର ପାୱାର 100 ଗୁଣା ହେଇଯିବ ଯଦି ଆପଣ ତାକୁ ଫର୍ମେଣ୍ଟ ୱେରେ ଖାଇଲେ। ଫାଇବର ସହିତ ଆପଣଙ୍କୁ ମିଳିବ ପ୍ରୋବାୟୋଟିକ୍, ମାନେ ଭଲ ବ୍ୟାକ୍ଟେରିଆ ଫ୍ରିରେ, ଯୋଉଟାକି ଆମ ଦେହକୁ ଦରକାର, ବହୁତ ହି ଦରକାର, ଯଦି ଆମ ଦେହକୁ ପରଫେକ୍ଟ ୱେରେ କାମ କରିବାର ଅଛି, ଆମ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାର ଅଛି। କାରଣ ଇମ୍ୟୁନ୍ ସିଷ୍ଟମ ଷ୍ଟ୍ରଙ୍ଗ ହେଲେ ହିଁ ଆମକୁ ଛୋଟ ମୋଟ ବିମାରୀରୁ ବଞ୍ଚିକି ରଖିବ, ଯାହା ଯୋଗୁଁ ଆମକୁ ଡେ ଟୁ ଡେ ଲାଇଫରେ ମେଡିସିନ ବାର ବାର ଖାଇବାକୁ ପଡ଼ିବନି। ନହେଲେ ଆମକୁ ଛୋଟ ଛୋଟ ବିମାରୀ ସବୁବେଳେ ଚାଲିଥିବ ଆଣ୍ଡ ଯାହା ଯୋଗୁଁ ଆମେ ସବୁବେଳେ ମେଡିସିନ କନଜ୍ୟୁମ୍ କରୁଥିବା। ସୋ ଯଦି ଆପଣ ଓଭରଅଲ୍ ଇଣ୍ଟରନାଲ ହେଲ୍ଥ ଉପରେ କାମ କରିବେ, ଆପଣଙ୍କର ଏଇ ଛୋଟ ମୋଟ ବିମାରୀ ଆପଣଙ୍କୁ ଏତେ ସହଜରେ ହେବନି। ଏଇଟା ଆପଣ ବି ଖାଆନ୍ତୁ, ଆପଣଙ୍କ ଘରେ ଥିବା ଛୁଆମାନଙ୍କୁ ବି ଦିଅନ୍ତୁ, ବୟସ୍କ ଲୋକଙ୍କୁ ବି ଦିଅନ୍ତୁ। ବହୁତ ଇଫେକ୍ଟିଭ ଫର୍ମେଣ୍ଟେଡ୍ ଆପେଲ୍ ରେସିପି ମୁଁ ଆଜି ଆପଣଙ୍କ ସହ ସେୟାର କଲି। ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଆର ଫାଇଦା ଉଠାନ୍ତୁ, ଯେମିତିକି ମୁଁ ଡେଲି ଆର ଫାଇଦା ଉଠାଉଛି। ମୋ ଘରେ ଏଇଟା ଡେଲି ବନେ, ଯେତେବେଳେ ବି ସରିଯାଏ ମୁଁ ତାକୁ ଫୁର୍ସେ ବନେଇକି ଷ୍ଟୋର କରିଦିଏ। ସେଇଥିପାଇଁ ଆଜି ମୁଁ ଆପଣଙ୍କ ସହ ସେୟାର କଲି, ଆପଣ ବି ଆର ଫାଇଦା ଉଠେଇ ପାରନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଆମେ ଦେଖା ହେବା ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଘରେ ବନାନ୍ତୁ ଆଣ୍ଡ ଖାଆନ୍ତୁ ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏଇ ରେସିପି।